ମୌଳିକ ସୁବିଧା ନାହିଁ। ଗୋଟେ ଯାତ୍ରୀଟେ ଆସିବ ଅଛି ଗୋଟେ ଜଗନ୍ନାଥ, ପୁରୀ ଜଗନ୍ନାଥ ଧାମ ରାସ୍ତା, ଏଠି ଗୋଟେ ସର୍ବପୁରାତନ ସ୍କୁଲ କଲେଜ ଅଛି। ଯାତ୍ରୀ ଲୋକ ଯିବା ଆସିବା କରିବେ, ଗୋଟେ ସାଧାରଣ ଶୌଚାଳୟଟିଏ ନାହିଁ। ବିଭିନ୍ନ ପ୍ରକାର ବିଭିନ୍ନ ଲୋକ ଅସୁବିଧା ହେଉଛନ୍ତି। କାହା ବାରିକି ଯାଉଛନ୍ତି, କିଏ ପୁଣି ରାଗ ହେଉଛି, ପୁଣି ସେଠି ଅପ୍ରତିକର ପରିସ୍ଥିତି ସୃଷ୍ଟି ହେଉଛି। ବିଭିନ୍ନ ସ୍ଥାନୀୟ ପୁଣି ସ୍ଥାନୀୟ ଲୋକ ହଇରାଣ ହେଉଛନ୍ତି, କାରଣ ଯାତ୍ରୀବାହୀ ବସ୍ ମାନେ ଯେଉଁବାଟେ ଯାଉଛନ୍ତି, ସେମାନେ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଶୌଚାଳୟ ନିହାତି।
ଆଉ କ'ଣ କହିବେ, କ'ଣ ବାର୍ତ୍ତା ଦେବେ ଆଉ?
ବାର୍ତ୍ତା ଅନୁରୋଧ କରିବି, ଏଠି ଯେତେ ଶୀଘ୍ର ଶୌଚାଳୟଟି ହେବ, ସମସ୍ତେ ଉପକୃତ ହେବେ। ଏଠି ଗୋଟେ ଓଭରବ୍ରିଜଟା ହେବା ନିହାତି ଦରକାର। ଦେଖି ବହୁତ ବହୁତ ସମୟରେ ଆମ୍ବୁଲାନ୍ସ ହଉ, ଜରୁରୀକାଳୀନ ସେବା ମଧ୍ୟ ବାଧାପ୍ରାପ୍ତ ହେଉଛି ଏଇ ଓଭରବ୍ରିଜ୍ ପାଇଁ। ଆମେ ସାଧାରଣ ନିରାମ ଅଞ୍ଚଳ ତରଫରୁ ଦାବି କରୁଛୁ ଯେ ଏଇ ସ୍ଥାନରେ ଶୌଚାଳୟଟି ଯଥାଶୀଘ୍ର ହେବା ସହିତ ଗୋଟେ ବଡ଼ ବସ୍ ଷ୍ଟାଣ୍ଡ ବି ହେଉ, ଯାହାର ଅଞ୍ଚଳ ଉପକୃତ ହୋଇପାରିବେ।
କ'ଣ? ହଁ, କୋଉଠୁ ଆସିଥିଲେ?
ଓଡ଼ଗାଁ।
ଓଡ଼ଗାଁରୁ। କୁଆଡ଼େ ଯିବେ?
ଯିବୁ ଏଇଠି ଜୋଛିଆ।
ତୋଛିଆ ଯିବେ। ଏଇଠି ବସିଛନ୍ତି ନିରାକାରପୁର ବସ୍ ଷ୍ଟାଣ୍ଡରେ, କ'ଣ ଅସୁବିଧା ହେଇଛି?
ଅସୁବିଧା ବସ୍ ସିଆଡ଼ୁ ସୁବିଧା ନାହିଁ ଭଲ, ଆଉ ଡେରି ହେଉଛି ନିରାକାରପୁରଠୁ ବେଶୀ। ଟ୍ରେନ ଅପେକ୍ଷା କରିକି ଡେରିରେ ବସିଛୁ।
ଆଉ କ'ଣ କହିବେ, କ'ଣ ଅସୁବିଧା ହେଇଛି, କ'ଣ ଏଠି କ'ଣ ସୁବିଧା ହେଲେ ଭଲ ହୁଅନ୍ତା?
ଫାଷ୍ଟ ଫାଷ୍ଟ ଯିବାକୁ ଅସୁବିଧା, ଗାଡ଼ି ଏଠି ଟ୍ରେନକୁ ଅପେକ୍ଷା କରୁଛୁ, ବହୁତ ଟାଇମ୍ ଡେରି ହେଉଛି।
ଡେରି ହେଉଛି। ସଦାବେଳେ ଯିବା ଆସିବା କରନ୍ତି?
ହଁ, ଯାଉଛୁ ବାପ ଘର ଓଡ଼ଗାଁ ଯିବା ଆସିବା।
ତାହେଲେ କ'ଣ କହିବ ଆଉ?
କ'ଣ କହିବୁ, ଏଇ ଅସୁବିଧାଟା ହେଉଛି ଏଠି, ଟ୍ରେନ ବେଶୀ ସମୟ ଆସିପାରୁନୁ, ବସ୍ ଏପଟ ହଉ ସେପଟ ହଉ ରହୁଛି, ଯିବା ଆସିବାରେ ହଇରାଣ।
ଆମ ଘର ହିଆ, ଶରତ ଚନ୍ଦ୍ର ସାହୁ।
ଆଜ୍ଞା, କ'ଣ କହିବେ, ଯୋଉଭଳିଆ ଅସୁବିଧା ହେଉଛି ନିରାକାରପୁରରେ ବସ୍ ଷ୍ଟାଣ୍ଡ ନାହିଁ, ଦାବି ହେଉଛି, କ'ଣ କହିବେ?
ଇଏ ନିରାକାରପୁର ଉପରେ ଏଠୁ ଆଖପାଖ ପ୍ରାୟ 20ଟା ପଞ୍ଚାୟତର ଲୋକ ଚଳପ୍ରଚଳ କରୁଛନ୍ତି, କିନ୍ତୁ ଏଠାରେ କୌଣସି ସ୍ଥାୟୀ ବସଷ୍ଟାଣ୍ଡ ଏପର୍ଯ୍ୟନ୍ତ ହେଇପାରୁନାହିଁ କି ଯାତ୍ରୀମାନେ କୌଣସି ପରିସ୍ରା ପରିଚ୍ଛନ୍ନ ମଧ୍ୟ ସେମାନଙ୍କ ପାଇଁ ଗୋଟେ ସ୍ଥାୟୀ ପରିସ୍ରାଗାର ମଧ୍ୟ ନାହିଁ ଏବଂ ରାତିରେ କୌଣସି ଯାତ୍ରୀମାନେ ରହିବା ପାଇଁ କି ଅସୁବିଧା ସୁବିଧା ରହିଗଲେ ବି କୌଣସି ବିଶ୍ରାମ ଗୃହ ଏଠାରେ ନାହିଁ। ତେଣୁ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସର୍ବସାଧାରଣ ଦାବି ହେଉଛି ଏଠାରେ ତୁରନ୍ତ ସ୍ଥାୟୀ ବସଷ୍ଟାଣ୍ଡଟି ନିର୍ମାଣ କରିବା ସହିତ ପରିସ୍ରାଗାର ଏବଂ ବିଶ୍ରାମ ଗୃହ ନିହାତି ଆବଶ୍ୟକ।
ମୁଁ ଗଙ୍ଗାଧର ତ୍ରିପାଠୀ, ଶ୍ରୀରାମ ଦେବା ପରିଷଦ ସମ୍ପାଦକ।
ଆଜ୍ଞା, କ'ଣ କହିବେ, ଯେଉଁ ବସ୍ ଷ୍ଟାଣ୍ଡଟେ ନାହିଁ, ଯେଉଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନିରାକାରପୁର ଆସି, କ'ଣ କହିବେ ଏ ବିଷୟରେ?
ନିରାକାରପୁର ଦେଖିଲେ ଏହା ବହୁତ ବର୍ତ୍ତମାନ ନିରାକାରପୁର ବିକାଶ ହେଇଛି ଏବଂ ନିରାକାରପୁର ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ମୁଖ୍ୟତଃ ନିରାକାରପୁର ଦେଇ ଯେଉଁ ଆମର ନୂଆ ଜଗନ୍ନାଥ ସଡ଼କଟି ଶରଣକୁଳ ପୁରୀ ଯାଇଛି, ତାହା ନିରାକାରପୁରର ଗୌରବ ଏବଂ ନିଶ୍ଚିତ ଗାରିମାକୁ ବଢ଼େଇଛି। ତେଣୁ ସେ ଦୃଷ୍ଟିରୁ ଚିନ୍ତା କଲେ ଏଠି ଗୋଟେ ସ୍ଥାୟୀ ବସଷ୍ଟାଣ୍ଡ ହେବା ନିହାତି ଦରକାର। ଏବଂ ଆମର ତତ୍କାଳୀନ ପୁରୀ ଖୋର୍ଦ୍ଧା ଜିଲ୍ଲାପାଳ ଯେତେବେଳେ ଥିଲେ ଏଇ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ସେତେବେଳେ ସେମାନେ ଗୋଟେ ବସଷ୍ଟାଣ୍ଡ ବି ଇନକ୍ୱାରି କରାଯାଇଥିଲା। ଏବଂ ବର୍ତ୍ତମାନ ଆମେ ଚିନ୍ତା କରୁଛୁ, ନିରାକାରପୁର ଯେଉଁ ଦ୍ରୁତଗତିରେ ବିକାଶ ହେଉଛି, ସେଇ ଅନୁସାରେ ଗୋଟେ ଏଠି ବସଷ୍ଟାଣ୍ଡ ହେଲେ ସମସ୍ତଙ୍କର ଜନସାଧାରଣଙ୍କ ସୁବିଧା ହେବ ଏବଂ ଗମନାଗମନ ଦୃଷ୍ଟିକୋଣରୁ ଏହା ଅତ୍ୟନ୍ତ ଅପରିହାର୍ଯ୍ୟ ଅଟେ।